ଫେବୃଆରୀ 3 ଶନିବାର ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମ୍ବଲପୁରର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ସହିତ ଏକାଧିକ ବିକାଶ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ଆଇଆଇଏମ୍ ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରେମେଡଠାରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ।
ଫେବୃଆରୀ 3 କମ୍ପିବ ସମ୍ବଲପୁର, ଆସିବେ ପ୍ରଧାନମନ୍ତ୍ରୀ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି ଜୋର ଧରିବାରେ ଲାଗିଛି। ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। 2021 ଜାନୁଆରୀ 2 ତାରିଖରେ ପ୍ରଧାନମନ୍ତ୍ରୀ ଏହି ସ୍ଥାୟୀ କ୍ୟାମ୍ପସ୍ ପାଇଁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଏହି କ୍ୟାମ୍ପସ୍ ପାଇଁ ରାଜ୍ୟ ସରକାର 200 ଏକର ଜମି ଯୋଗାଇ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗଦେବେ ବୋଲି ଜଣାପଡ଼ିଛି। ଏହାପରେ ପ୍ରଧାନମନ୍ତ୍ରୀ ଏନ୍ଟିପିସିର 3ଟି ଶକ୍ତି ପ୍ରକଳ୍ପର ଶୁଭାରମ୍ଭ କରିବେ। 28,978 କୋଟି ଟଙ୍କାରେ ଏହି 3ଟି ବିଦ୍ୟୁତ୍ ପ୍ରକଳ୍ପର କ୍ଷମତା ପୁରୁଣା ପ୍ଲାଣ୍ଟଠାରୁ 3 ଗୁଣା ଅଧିକ। ସେହିପରି ଏମ୍ସିଏଲ୍ର 4ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ।
सारे लोग काफ़ी एक्साइटेड हैं इसके लिए, क्योंकि फाउंडेशन स्टोन हमारे कैंपस का शिलान्यास भी माननीय प्रधानमंत्री श्री नरेंद्र मोदी ने किया था। तो हम सब लोगों की बहुत इच्छा थी कि उन्हीं के द्वारा ही इसका उद्घाटन भी हो और हमें पूरी उम्मीद है कि 3 तारीख को हमारे माननीय प्रधानमंत्री जी के द्वारा ही होगा।
भुवनेश्वरी फेज़ 1 का इनॉग्रेशन है, बरपाली लाइन का डबलिंग का इनॉग्रेशन है, उसके बाद में वॉशरी का इनॉग्रेशन है। टोटल 4 प्रोजेक्ट्स हैं हमारे, उसका इनॉग्रेशन होना है। तो उसके लिए जो प्रधानमंत्री सर आ रहे हैं, तो उसकी हम अभी व्यवस्था की जायजा लेने के लिए आए हुए थे।
ସେହିଦିନ ପ୍ରଧାନମନ୍ତ୍ରୀ ରେମେଡରେ ବିଶାଳ ସାଧାରଣ ସଭାରେ ଯୋଗଦେବେ, ଯାହାର ନାଁ ରଖାଯାଇଛି ବିଶାଳ ଗ୍ୟାରେଣ୍ଟି ସମାବେଶ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏମିତି 5ଟି ଲୋକସଭା କ୍ଷେତ୍ରରୁ ପ୍ରାୟ ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେପି କହିଛି।
ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକରି ସମ୍ବଲପୁରରେ କେତେ ହଜାର କୋଟି ଟଙ୍କାର ସେ ସୌଗାତ ଦେବେ, ବହୁତ ପ୍ରକଳ୍ପ ମାନେ ଉଦ୍ଘାଟନ ହେବା, ଆରମ୍ଭ ହେବା।
ଏହି ଗସ୍ତ ନେଇ ଆଜି ବାୟୁସେନା ହେଲିକପ୍ଟରର ଟ୍ରାଏଲ୍ ରନ୍ କରାଯାଇଥିବା ବେଳେ ଏସ୍ପିଜି ପକ୍ଷରୁ ଉଭୟ ସଭାସ୍ଥଳ ଓ ହେଲିପ୍ୟାଡ୍କୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।